ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ଦୁନିଆରେ ଆଜ୍ଞା ସମସ୍ତେ ଭଲ, ସତରେ ସମସ୍ତେ ଭଲ, କିନ୍ତୁ ବେଳେବେଳେ ଚିହ୍ନା ପଡ଼ିଯାଆନ୍ତି। ମାନେ ଭଲ କି ମନ୍ଦ କେଉଁ ସମୟରେ ଚିହ୍ନା ପଡ଼ନ୍ତି କହିଲେ, ଯେତେବେଳେ ନିଜର ଖରାପ ସମୟଟି ଆସେ, ଯେତେବେଳେ ନିଜର ପରିସ୍ଥିତି ଟିକେ ଖରାପ ଆଡ଼କୁ ଯାଏ, ମଣିଷ ସତରେ ଚିହ୍ନା ପଡ଼ିଯାଆନ୍ତି। କିଏ ପାଖରେ ଛିଡ଼ା ହେଇଛି, କିଏ ଟିକେ ନିଜଠୁ ଦୂରେଇ ଯାଇଛି, ଏମିତିଆ ତ ଚିହ୍ନିବା। ଆଉ କିନ୍ତୁ ଆମ ମଞ୍ଚରେ ଯେଉଁ ମୁହୂର୍ତ୍ତରେ ମୁଁ ଟିକେ ଦ୍ୱନ୍ଦ୍ୱରେ, ଆପଣମାନେ ଟିକେ ଦ୍ୱନ୍ଦ୍ୱରେ, ଆମ ପ୍ରତିଯୋଗୀ ଯେତେବେଳେ ଦ୍ୱନ୍ଦ୍ୱରେ, ଜଣେ ହିଁ ସବୁବେଳେ ଛିଡ଼ା ହୁଅନ୍ତି। ଆମ ସମସ୍ତଙ୍କ ଅତି ଆପଣାର, ଅତି ନିଜର, ବହୁ ଗୁଣୀ, ବହୁ ଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜିର ଏ ଅଧ୍ୟାୟରେ। ଆଉ ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଏ ଅଧ୍ୟାୟକୁ ଆଗେଇ ନେବା।
ପ୍ରଭୁ ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ତୁମେ ଦୟା କର ଦୀନ ବନ୍ଧୁ, କର ଯୋଡ଼ି ଶ୍ରୀ ଛାମୁରେ କରୁଅଛୁ ନିବେଦନ। ତୁମେ ଦୟା କର ଦୀନ ବନ୍ଧୁ। ହେ ଦୀନବନ୍ଧୁ, ଦୟା କର। ସମସ୍ତଙ୍କ ଦିନ ଆଜି ମଙ୍ଗଳମୟ ହଉ, ଶୁଭମୟ ହଉ। ମୋର ଯେତିକି ଦର୍ଶକ ଦର୍ଶିକା, ବାପା ମା ମାନେ, ସବୁ ଭକ୍ତ ବନ୍ଧୁମାନେ, ସବୁ ବ୍ରାହ୍ମଣ ଦେବତା, ସାଧୁ ବୈଷ୍ଣବ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ, ଆମ ଟିମ୍ ତରଫରୁ, ମୋ ତରଫରୁ, ମୋ ଛୁଆ ଭାଇ ପୁପି ତରଫରୁ ସମସ୍ତଙ୍କ ପାଦ ତଳେ କୋଟି କୋଟି ମଥାଲୋଟା ପ୍ରଣାମ। ଜୟ ଜଗନ୍ନାଥ। ପୁପି ଭାଇ ଆଗେଇ ଚାଲ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମହାଗୁରୁ, ଆଗେଇ ଯିବା ପାଇଁ ଅନୁରୋଧ କଲେ। ଆଉ ବହୁତ ଭଲ ଲାଗେ ଯେଉଁ ମୁହୂର୍ତ୍ତରେ ମହାଗୁରୁ ତାଙ୍କ ମୁଖରୁ କିଛି କୁହନ୍ତି, ମୋ ସାହସ ଚାଲି ଆସେ। ଆଜି ଆମ ସହିତ ତିନି ଜଣ ପ୍ରତିଯୋଗୀ ଅଛନ୍ତି। ସର୍ବପ୍ରଥମେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଇ ଦେଉଛି। ଆଉ ପ୍ରଥମେ ସାର୍ ଆପଣଙ୍କୁ ଅନୁରୋଧ କରିବି, ନିଜ ନାଁ ଆଉ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ ଟିକେ ପରିଚୟ ଦେଇଦିଅନ୍ତୁ।
ମୋର ନାମ ଜ୍ୟୋତିରାଜ ମାଳ। ମୁଁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ହଜ ଗ୍ରାମରୁ ଆସିଅଛି।
ବାহ, ଜ୍ୟୋତିରାଜ ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛି ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ବି ଜଣାଉଛି ସାର୍।
ଆପଣଙ୍କୁ ମଧ୍ୟ
ବହୁତ ବହୁତ ଧନ୍ୟବାଦ ସାର୍। ନିଜ ନାଁ ଆଉ ପରିଚୟ, କୋଉଠୁ ଆପଣ ଆସିଛନ୍ତି ଟିକେ କହିଦିଅନ୍ତୁ।
ମୁଁ ଶଶିକାନ୍ତ ବେହେରା, ସଠଗାଁ, ଭଣ୍ଡାରୀ ପୋଖରୀ, ଭଦ୍ରକରୁ ଆସିଛି।
ଶଶିକାନ୍ତ ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ବି ମୁଁ ସ୍ୱାଗତ ଜଣାଉଛି। ତା ସହିତ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ସାର୍। ମ୍ୟାଡ଼ାମ, ନିଜ ନାଁ ଆଉ ପରିଚୟ, କୋଉଠୁ ଆପଣ ଆସିଛନ୍ତି?
ମୁଁ ଜ୍ୟୋତ୍ସ୍ନାରାଣୀ ସାହୁ, ବ୍ରହ୍ମପୁରରୁ ଆସିଛି।
ଆପଣଙ୍କୁ ସ୍ୱାଗତ ବି ଜଣାଉଛି ଆଜିର ଅଧ୍ୟାୟରେ ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ ବି। ଆମେ ଆଗେଇବା, ନିୟମ ବି ମୁଁ ବୁଝେଇବି, କିନ୍ତୁ ତା ପୂର୍ବରୁ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି। ତା ଭିତରେ ତିନୋଟି କଏନ୍ ଅଛି, ତା ଭିତରେ ଅଙ୍କ ଲେଖା ହେଇଛି 1, 2, 3। ଆପଣମାନେ ଯାହା ଯାହା ବା ଯୋଉ ଯୋଉ ଅଙ୍କ ବାଛିବେ ସେ ଅନୁସାରେ ସ୍ଥାନ ଗ୍ରହଣ କରିବେ। ତ ପ୍ରଥମେ ଶଶିକାନ୍ତ ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି ଆସିକରି ଗୋଟିଏ କଏନ୍ କାଢ଼ିକିରି ମୋତେ ଦିଅନ୍ତୁ। ସାର୍, 3 ନମ୍ବର ଆପଣ ବାଛି ନେଲେ। ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ, ଆପଣ ଆସିଯାଆନ୍ତୁ, ଆପଣ ଗୋଟେ କଏନ୍ କାଢ଼ିକି ମୋତେ ଦିଅନ୍ତୁ ଆଉ ଆପଣ ସେଇ ଜାଗା ସେଇ ସ୍ଥାନ ଗ୍ରହଣ କରିନିଅନ୍ତୁ। ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ, 1 ନମ୍ବର ଆପଣ ବାଛି ନେଇଛନ୍ତି, ତ ପ୍ରଥମ ଜାଗା ଆପଣ ସେଇଠିକି ଚାଲିଯାଆନ୍ତୁ ଆଉ ଜ୍ୟୋତିରାଜ ସାର୍ ଦ୍ୱିତୀୟ ଜାଗାକୁ ଆପଣ ଚାଲି ଆସନ୍ତୁ। ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ, ଯେହେତୁ 1 ନମ୍ବର ଜାଗା ଆପଣ ବାଛି ନେଇଗଲେ, ମୁଁ ଆପଣ ସମସ୍ତଙ୍କୁ ନିୟମ ବୁଝେଇ ଦେଉଛି, କିନ୍ତୁ ସର୍ବପ୍ରଥମେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି। ଯେଉଁଠି ଆପଣଙ୍କୁ ଉତ୍ତର ଭୁଲ ହେବ, ଜ୍ୟୋତିରାଜ ସାର୍ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଯେଉଁଠି ଆପଣ ଉତ୍ତର ଭୁଲ କରିବେ, ଶଶିକାନ୍ତ ସାର୍ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଏଇଭଳିଆ ଆପଣ ଯଦି ଗୋଟେ ଗୋଟେ ଭୁଲ କରୁଛନ୍ତି ଚଳିବ, କିନ୍ତୁ ଯେତେବେଳେ ଫେରିକି ଆସିବ, ଯଦି ପ୍ରଶ୍ନ ଆସିଲା ପରେ ଯଦି ଦ୍ୱିତୀୟ ଭୁଲ ଆପଣ କରିଦେଉଛନ୍ତି, ସିଏ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ। ଆଉ ଆଜିର ଅଧ୍ୟାୟର ଯଦି 5ଟି ପ୍ରଶ୍ନ ଭିତରେ, ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି ଚଳିବ, ଗୋଟିଏ ଗୋଟିଏ ଭୁଲରେ ଗଣଣି ହେବ ବା ଗଣତି ହେବ। ଯାହାକୁ ମୁଁ ପ୍ରଶ୍ନ ପଚାରିଥିବି ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନ ମୁଁ ତାଙ୍କଠୁ ଆରମ୍ଭ କରିବି।
କିନ୍ତୁ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ଆମକୁ ଅଧ୍ୟାୟ ସେଇଠି ଶେଷ କରିବାକୁ ପଡ଼ିବ। ଆଉ ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। 3ଟି ପ୍ରଶ୍ନର ସଠିକ ଉତ୍ତର ଦେଲେ ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଇପାରିବେ। 5ଟି ପ୍ରଶ୍ନର ସଠିକ ଉତ୍ତର ଦେଲେ ବେଦବ୍ୟାସର ଉପାଧି ଆପଣ ଏଠୁ ନିହାତି ନେଇକି ଯିବେ। କଥା ଏତିକି ମୁଁ ଭାବୁଛି ମୋଟାମୋଟି ବୁଝି ହେଇଗଲା। ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
House wife.
House wife. ଘରେ କିଏ କିଏ ଅଛନ୍ତି?
ଘରେ ଶାଶୁ, ସ୍ୱାମୀ ଆଉ ମୋର ଦୁଇ ଝିଅ ଅଛନ୍ତି।
ଆମ ଇଏ ମଞ୍ଚକୁ ଆସିବା ପାଇଁ ଇଚ୍ଛା କେମିତି ହେଲା?
ବୋଉ ଆଉ ମୁଁ ମିଶିକି ଦେଖୁ ସବୁବେଳେ ଏ ବେଦବ୍ୟାସ। କେତେ ପ୍ରଶ୍ନର ଉତ୍ତର ସେ ଠିକ୍ ଦିଅନ୍ତି, କେତେ ପ୍ରଶ୍ନର ଉତ୍ତର ମୁଁ ଠିକ୍ ଦିଏ। ସେତେବେଳେ ସେ ବହୁତ ଖୁସି ହେଇଯାଆନ୍ତି ଯେତେବେଳେ ସେ ଦିଅନ୍ତି। ତାପରେ କହିଲେ କି ଦିନେ ତୁ ଯା ଥରେ ଚେଷ୍ଟା କର, ତ ସେଥିପାଇଁ ମୁଁ ଆସିଛି। ସେ ପଠେଇଲେ।
ସିଏ ପଠେଇଛନ୍ତି। ଆଉ କ'ଣ କହିକି ପଠେଇଛନ୍ତି?
ଆଜି ସକାଳେ ଶାଳଗ୍ରାମ ପୂଜା କରୁଥିଲେ, ମୁଁ ତାଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇକି ଆସିଲି। କହିଲେ ହଉ ଯା, ଜିତିକି ଆସିବୁ।
ଚାଲନ୍ତୁ ଆମେ ବି କାମନା କରିବା, ଆଶୀର୍ବାଦ ଦେଇକି ପଠେଇଛନ୍ତି। ଯଦି ମୋତେ କହିବେ ସିଧାସଳଖ ପ୍ରଥମ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି ମ୍ୟାମ୍।
ପ୍ରସ୍ତୁତ ଅଛି।
ବହୁତ ବଢ଼ିଆ। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଶ୍ରୀମନ୍ଦିରର କେଉଁ ସ୍ଥାନରେ ଡୋରି ବାନ୍ଧିଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ଅଛି? ଅପସନ୍ ହେଉଛି ଅରୁଣ ସ୍ତମ୍ଭ, ମେଘନାଦ ପାଚେରୀ, ଗରୁଡ଼ ସ୍ତମ୍ଭ, କଳ୍ପବଟ। ଆପଣଙ୍କ ସମୟ ଆରମ୍ଭ ହେଲା, ଏବେ ଉତ୍ତର ଦିଅନ୍ତୁ।
କଳ୍ପବଟରେ ଡୋରି ବାନ୍ଧିଲେ ମନସ୍କାମନା ପୂର୍ଣ୍ଣ ହୁଏ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳିବେ।
ଆଜ୍ଞା, ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ହଁ ଆଜ୍ଞା।
ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ, ଗଣ୍ଠି ପଡ଼ିଗଲା। ଯଦି ଠିକ୍ ପ୍ରଥମ ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଜ୍ୟୋତିରାଜ ସାର୍ଙ୍କ ପାଖକୁ କି ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ଜ୍ୟୋତିରାଜ ସାର୍?
ସମ୍ପୂର୍ଣ୍ଣ ଠିକ୍ ଅଛି ସାର୍।
ସମ୍ପୂର୍ଣ୍ଣ ଠିକ୍। ବା ଶଶିକାନ୍ତ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ବା ସମସ୍ତେ ଏକମତ ଅଛନ୍ତି ମୋ ଛଡ଼ା।
ଠିକ୍ ଅଛି, ଆପଣ ଚେକ୍ କରିଦିଅନ୍ତୁ।
ମୋ ପାଖକୁ କିନ୍ତୁ ଯାହା ସୂଚନା ଆସୁଛି ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ, ମୋତେ କାହିଁ ଅଲଗା ଲାଗୁଛି।
ତାହେଲେ ଆପଣଙ୍କ ଅଲଗା ଉତ୍ତର ଶୁଣି ଦିଅନ୍ତୁ।
ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ, ଯେହେତୁ ଆପଣ କହିଲେ କଳ୍ପବଟ, କଷ୍ଟରେ କହିବାକୁ ପଡୁଛି। କଷ୍ଟ ନାହିଁ, ସଠିକ ଉତ୍ତର। ବହୁତ ବଢ଼ିଆ, ପ୍ରଥମ ଥାକ ପହଞ୍ଚିଲେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।
ଆଜ୍ଞା।
ଚାଲନ୍ତୁ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ଆପଣଙ୍କ ପାଖକୁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି। ମହାଗୁରୁ କ'ଣ କହିବେ?
କ'ଣ ଅଛି ଏଥିରେ କଥା ସମସ୍ତେ ଜାଣନ୍ତି। ଗୀତ ନାହିଁ, ଗୋଟିଏ ପଦ ଗୀତ ଗାଇଦେଲେ ସମସ୍ତେ ଜାଣିବେ। କଳ୍ପ ବଟେ ତୋର ବାନ୍ଧିଲି ଡୋର ସତେ, ପୁରିବ କି ମନ କାମନା ମୋର। ସରିଲା, ଆଉ କ'ଣ ଅଛି? କଳ୍ପ ବଟରେ ହିଁ ଡୋର ବନ୍ଧାଯାଏ। ଏଟା ସହଜ ପ୍ରଶ୍ନ। ଯାହା ହଉ ଉତ୍ତର ଠିକ ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମହାଗୁରୁ। ସୁଯୋଗ ଯେହେତୁ ପ୍ରଥମ ସ୍ଥାନରେ ବସିଛନ୍ତି ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ, ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ମନ ଉଣା ଟିକେ ଜ୍ୟୋତିରାଜ ସାରଙ୍କର।
ନାଇଁ ସାର୍, ସେମିତି କିଛି ମନେ ଉଣା ନାହିଁ।
ପକ୍କା?
ପକ୍କା।
ଜମା ବି ନାହିଁ?
ନା ସାର୍।
ଆଗକୁ ଲାଗୁଛି ଆସିବ ଆପଣଙ୍କ ପାଖକୁ?
ଭାଗ୍ୟରେ ଥିଲେ ଆସିପାରେ।
କ'ଣ କରନ୍ତି ଆପଣ?
ସାର୍, ମୁଁ ଫାର୍ମାସିଷ୍ଟ ଅଛି।
ବା ଔଷଧ ବୁଝିବା, ରୋଗକୁ ବୁଝିକିରି ଔଷଧ ଦବା, ଆପଣ ଏଇ ମଞ୍ଚରେ କେମିତି?
ସାର୍, ପିଲାଟି ଦିନରୁ ମୋର ଟିକେ ଆଧ୍ୟାତ୍ମିକ ପ୍ରତି ଦୁର୍ବଳତା ଥିଲା। ମୁଁ ଏଇ ରାମଲୀଳା, ଦଣ୍ଡନାଚ, କାଳୀଦହନ, ରାମନାଟକ ଏଇସବୁ ଯେଉଁ ପାଖ ଆଖରେ ହେଲେ ଦେଖିବାକୁ ଯାଏ ରାତିରେ।
ଆଚ୍ଛା,
ଆଉ ପ୍ରବଚନ, ପୁରାଣ ବହି ପଢ଼ିବା, ତାପରେ ମୋବାଇଲରେ ଟିଭିରେ କି କ'ଣ ସିରିଏଲ୍ ଫିରିଏଲ୍ ଦେଲେ ମୁଁ ସମ୍ପୂର୍ଣ୍ଣ ଏପିସୋଡ଼ ଦେଖିଥାଏ।
ଭାରି ବଢ଼ିଆ। ଗୋଟେ ଘରେ କିଏ କିଏ ଅଛନ୍ତି?
ଘରେ ସାର୍ ଆମର ବାପା ବୋଉ, ଆମେ ତିନି ଭାଇ, ମୋ ବଡ଼ ଭାଉଜ, ମୋ ସ୍ତ୍ରୀ, ଆଉ ମୋର ଗୋଟେ ପୁତୁରା, ମୋ ପୁଅ।
ଚାଲନ୍ତୁ, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି ଆମେ କାମନା କରିବା ଆପଣଙ୍କ ପାଖକୁ ଆସୁ, କିନ୍ତୁ କାମନା ଆମେ ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମଙ୍କ ପାଇଁ ବି କରିବା, ସିଏ ଯାହା ଇଚ୍ଛା ନେଇକି ଆସିଛନ୍ତି ତାଙ୍କର ବି ପୂରଣ ହଉ। କିନ୍ତୁ ଦେଖିବା ମାନେ ପ୍ରଭୁ କାହା କଥା ଶୁଣୁଛନ୍ତି। ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ, ଆପଣଙ୍କୁ ଭଜନ ବୋଲିବାକୁ ଭଲ ଲାଗୁଥିବ ମୋର କାହିଁ ବିଶ୍ୱାସ।
ଆଜ୍ଞା, ଭଜନ ବୋଲିବାକୁ ଭଲ ଲାଗେ, କିନ୍ତୁ ତାଠୁ ଅଧିକ ଭଲ ଲାଗେ ମୋର ହବି ହେଉଛି ଆଧ୍ୟାତ୍ମିକ ବହି ପଢ଼ିବା, ଶ୍ଲୋକ ଆବୃତ୍ତି କରି ମନେ ରଖି ତାକୁ ଆବୃତ୍ତି କରିବା।
ଆଜି ଆମକୁ କ'ଣ ଶୁଣେଇବେ? ଶୁଣେଇଲା ପରେ ପ୍ରଶ୍ନ ଆଣିବି ଆପଣଙ୍କ ପାଖକୁ।
ନିର୍ମନ ମୋହ ଜିତ ସଙ୍ଗ ଦୋଷ ଅଧ୍ୟାତ୍ମ ନିତ୍ୟ ବିନିବୃତ କାମ ଦ୍ୱନ୍ଦ୍ୱै ବିମୁକ୍ତାଃ ସୁଖ ଦୁଃଖ ସଜ୍ଞୈ ଗଚ୍ଛନ୍ତି ମୂଢ଼ାଃ ପଦಂ ତତ୍ ନ ତଦ୍ଭାସି ସୂର୍ଯ୍ୟୋ ନ ଶଶାଙ୍କ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରଂ ମମ ମମୈବାଂଶୋ ଜୀବୋ ଲୋକେ ଜୀବଭୂତ ସନାତନ ମନଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତିସ୍ଥାନି କର୍ଷତି ଶରୀରଂ ଯଦବାପ୍ନୋତି ଯଚ୍ଚ ବିକ୍ରମତୀଶ୍ୱରଃ ଗୃହୀତ ଏତାନି ସଂଜାତି ବାହିର୍ଗନ୍ଧ ନିବାସୟତ୍ ଶ୍ରୁତଂ ଚକ୍ଷୁସ୍ପର୍ଶନଂ ଚ ରସନଂ ଘ୍ରାଣମେବ ଚ ଅଧିଷ୍ଠାୟ ମନଶ୍ଚାୟଂ ବିଷାନୁପସେବତେ ଉତ୍କ୍ରମତଂ ସ୍ଥିତଂ ବାପି ଭୁଞ୍ଜାनं ବା ଗୁଣାନୀतं ବିମୂଢ଼ାନନୁପଶ୍ୟन्ति ପଶ୍ୟନ୍ତି ଜ୍ଞାନଚକ୍ଷୁଷଃ।
ଆରେ ବାह, ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ, ମୋତେ ଯଦି କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଚାରନ୍ତୁ।
ଅତି ସୁନ୍ଦର, ମନ ଦେଇକି ଶୁଣିବେ ଦ୍ୱିତୀୟ ପ୍ରଶ୍ନ। ପ୍ରଶ୍ନ ହେଉଛି, ବଳଦେବ ଜନ୍ମ କେଉଁ ଓଡ଼ିଆ ମାସରେ ପାଳିତ ହୁଏ? ଅପସନ୍ ହେଉଛି ଭାଦ୍ରବ, ଶ୍ରାବଣ, ଆଶ୍ୱିନ, କାର୍ତ୍ତିକ। ଆପଣଙ୍କ ସମୟ ଆରମ୍ଭ ହେଲା।
ଶ୍ରାବଣ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ଆଜ୍ଞା, ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି, ଗଣ୍ଠି ପକେଇବି?
ହଁ, ପକାନ୍ତୁ।
ପକେଇବି?
ହଁ, ପକାନ୍ତୁ।
ଆପଣ ଶ୍ରାବଣ କହିଲେ, ଶ୍ରାବଣରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ଦୁଇଟି ଥାକ ପହଞ୍ଚିବେ, ଆଉ ଯଦି ଭୁଲ ଜ୍ୟୋତିରାଜ ସାର୍ଙ୍କ ପାଖକୁ କି ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ଜ୍ୟୋତିରାଜ ସାର୍?
ଠିକ୍ ଅଛି ସାର୍।
ଶଶିକାନ୍ତ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଭାଦ୍ରବ।
ଆପଣଙ୍କୁ ଲାଗୁଛି ଭାଦ୍ରବ, ମାନେ ଆପଣ ଏକମତ ନାହାନ୍ତି। ଜଣେ ଏକମତ ଅଛନ୍ତି, ଜଣେ ଏକମତ ନାହାନ୍ତି। ଆପଣ କିନ୍ତୁ ଆତ୍ମବିଶ୍ୱାସରେ ମୋତେ ଲାଗୁଛି କାରଣ ବହୁତ ଜଲ୍ଦି ଉତ୍ତର ଦେଇଦେଲେ ନା ବେଶୀ ଜଲ୍ଦି ହେଇଗଲା କି ଉତ୍ତର ଦେଲା ବେଳକୁ?
ନାଇଁ ଆଜ୍ଞା, ଶ୍ରାବଣ ପୂର୍ଣ୍ଣିମା ଦିନ ନା ରାକ୍ଷୀ ପୂର୍ଣ୍ଣିମା, ବଳଭଦ୍ର ଜନ୍ମ, ସେଦିନ ଆମର ଶାଳଗ୍ରାମଙ୍କ ଅନ୍ନପ୍ରସାଦ ଅଛି, ମୁଁ ନିଜେ ରୋଷେଇ କରେ, ତେଣୁ ଭଲ ଭାବେ ମନେ ଅଛି।
ଚାଲନ୍ତୁ, ଆମେ ଚାହିଁବୁ ଯେ ଆପଣ ଯାହା ମନେ ରଖିଛନ୍ତି ସେ ସଠିକ୍ ହେଇଯାଉ। ଯେହେତୁ ଆପଣ କହିଲେ ଶ୍ରାବଣ, ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ, ଶ୍ରାବଣ ହେଉଛି ଠିକ୍ ନୁହଁ। ସଠିକ୍ ଉତ୍ତର, ବହୁତ ବଢ଼ିଆ, ଦୁଇଟି ଥାକ ପହଞ୍ଚିଲେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏବେ କେମିତି ଲାଗୁଛି ଆପଣଙ୍କୁ? ଦୁଇଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଦେଇଛନ୍ତି, ଖୁସି ଲାଗୁଛି?
ଖୁସି ଲାଗୁଛି। ଆଜ୍ଞା।
ଏବେ ବି ବୋଉକୁ କିଛି କହିବେନି?
ନା।
ଏକାଥରେ ବେଦବ୍ୟାସର ଉପାଧି ନା ଧର୍ମଗ୍ରନ୍ଥ ପାଇଗଲେ ବି?
ନାଇଁ, ସମ୍ପୂର୍ଣ୍ଣ ବିଜୟ।
ଆଉ ମୁଁ କାମନା କରିବି ଯେ ଆପଣ ଏଠୁ ନିହାତି ବେଦବ୍ୟାସର ଉପାଧି ନେଇକି ଯାଆନ୍ତୁ, ଆଉ ଆପଣଙ୍କ ବୋଉଙ୍କୁ ଏଇ ମଞ୍ଚରୁ କହିବେ ଆଜି। ଚାଲନ୍ତୁ, ଏତିକି କାମନା କରିବା।
ବୋଉ ମୋର ବହୁତ ଖୁସି ହେଇଯିବେ।
ଚାଲନ୍ତୁ, ବହୁତ ବଢ଼ିଆ। କ'ଣ କରିବା ସାର୍, ଲାଗୁଛି ଆପଣଙ୍କ ପାଖକୁ ଆସିବ?
ଭାଗ୍ୟର କଥା ସାର୍।
ଚାଲନ୍ତୁ ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ, ଯଦି ମୋତେ କହିବେ ତୃତୀୟ ପ୍ରଶ୍ନ ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଚାରନ୍ତୁ।
ବହୁତ ବଢ଼ିଆ। ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଜୟ ବିଜୟଙ୍କର ତୃତୀୟ ଜନ୍ମର ନାମ କ'ଣ ଥିଲା? ଅପସନ୍ ହେଉଛି ରାବଣ କୁମ୍ଭକର୍ଣ୍ଣ, ଦୁର୍ଯ୍ୟୋଧନ ଦୁଶାସନ, ଦନ୍ତବକ୍ର ଶିଶୁପାଳ, ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଥରେ ଅପସନ୍ କହିଦିଅନ୍ତୁ।
ରାବଣ କୁମ୍ଭକର୍ଣ୍ଣ, ଦୁର୍ଯ୍ୟୋଧନ ଦୁଶାସନ, ଦନ୍ତବକ୍ର ଶିଶୁପାଳ, ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ।
ପ୍ରଶ୍ନଟି କହିଲେ। ହଁ, ପ୍ରଶ୍ନ।
ଜୟ ବିଜୟଙ୍କର ତୃତୀୟ ଜନ୍ମର ନାମ କ'ଣ ଥିଲା? ଅପସନ୍ ରାବଣ କୁମ୍ଭକର୍ଣ୍ଣ, ଦୁର୍ଯ୍ୟୋଧନ ଦୁଶାସନ, ଦନ୍ତବକ୍ର ଶିଶୁପାଳ, ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ। ସମୟ ସରିବାକୁ ଆସୁଛି।
ହଁ, ରାବଣ ତାର ଭାଇ ରାବଣ କୁମ୍ଭକର୍ଣ୍ଣ।
ରାବଣ କୁମ୍ଭକର୍ଣ୍ଣ। ମୋ ପାଖରେ ସମୟ ବି ନଥିଲା, ଗଣ୍ଠି ପଡ଼ିଯାଇଛି ଆପେ ଆପେ। ରାବଣ କୁମ୍ଭକର୍ଣ୍ଣ। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ଯଦି ଭୁଲ, ଏ ପ୍ରଶ୍ନ ଜ୍ୟୋତିରାଜ ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ଜ୍ୟୋତିରାଜ ସାର୍, ଆପଣଙ୍କ ପାଖକୁ ଆସିବ ନା?
ହଁ ସାର୍, ଆସିବ।
ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ, ସାର୍ କହିଲେଣି ସାର୍ଙ୍କ ପାଖକୁ ଆସିଯିବ, ତାମାନେ ଆପଣଙ୍କ ଉତ୍ତର ଭୁଲ।
ସମସ୍ତଙ୍କୁ ସୁଯୋଗ ମିଳିବା କଥା, ଯାଉ।
ଶଶିକାନ୍ତ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଉତ୍ତର ଠିକ୍ ଅଛି।
ଠିକ୍ ଅଛି।
ଜଣେ ଆପଣଙ୍କ ସପକ୍ଷରେ ବାହାରିଲେ।
ସପକ୍ଷରେ କହିଲେ ଆଉ ଜଣେ ବିପକ୍ଷରେ କହିଲେ।
ହଁ, ଆପଣଙ୍କ ସହିତ ଏକମତ ଜଣେ, ଆଉ ଜଣେ ନୁହନ୍ତି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଜ୍ୟୋତିରାଜ ସାର୍ କହିଲେ ନା, ତାଙ୍କ ପାଖକୁ ଆସିବ, କିନ୍ତୁ ଶଶିକାନ୍ତ ସାର୍ କହୁଛନ୍ତି ଆସିବ ନାହିଁ, ଆପଣ ଧର୍ମଗ୍ରନ୍ଥ ଏଠୁ ନେଇକି ଯିବେ। ଆପଣ କହିଲେ ରାବଣ କୁମ୍ଭକର୍ଣ୍ଣ। ରାବଣ କୁମ୍ଭକର୍ଣ୍ଣ ହେଉଛି ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ଜ୍ୟୋତିରାଜ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ଜୟ ବିଜୟଙ୍କର ତୃତୀୟ ଜନ୍ମର ନାମ କ'ଣ ଥିଲା? ଅପସନ୍ ଦୁର୍ଯ୍ୟୋଧନ ଦୁଶାସନ, ଦନ୍ତବକ୍ର ଶିଶୁପାଳ, ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ। ଗୋଟିଏ ଉତ୍ତର ଭାବିଚିନ୍ତି କି?
ଦନ୍ତବକ୍ର ଓ ଶିଶୁପାଳ।
ଗଣ୍ଠି ପଡ଼ିଗଲା ଦନ୍ତବକ୍ର ଶିଶୁପାଳରେ। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ, ଯଦି ଭୁଲ, ଶଶିକାନ୍ତ ସାର୍ଙ୍କ ପାଖକୁ। ଏବେ କ'ଣ ଲାଗୁଛି ସାର୍?
ସନ୍ଦେହରେ ଅଛି।
ଏବେ ସନ୍ଦେହରେ ଆସିଗଲେ ଆପଣ। ହଉ, ଯେହେତୁ ଆପଣ କହିଲେ ଦନ୍ତବକ୍ର ଶିଶୁପାଳ, ଜ୍ୟୋତିରାଜ ସାର୍, ଦନ୍ତବକ୍ର ଶିଶୁପାଳ ହେଉଛି?
ଠିକ୍ ଅଛି। ସତ୍ୟ ଯୁଗରେ ସାର୍ ହିରଣ୍ୟାକ୍ଷ ହିରଣ୍ୟକଶିପୁ, ତ୍ରେତୟା ଯୁଗରେ ରାବଣ କୁମ୍ଭକର୍ଣ୍ଣ ଏବଂ ଦ୍ୱାପର ଯୁଗରେ ଶିଶୁପାଳ ଦନ୍ତବକ୍ର ନେଇଥିଲେ।
ଆପଣ ଆମକୁ ବହୁତ ସୁନ୍ଦର ଭାବରେ ବୁଝିବା ପାଇଁ ଚେଷ୍ଟା କଲେ। ଦନ୍ତବକ୍ର ଶିଶୁପାଳ ହେଉଛି ସଠିକ ଉତ୍ତର। ବହୁତ ବଢ଼ିଆ, ପ୍ରଥମ ଥାକ ପହଞ୍ଚିଲେ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଏମାନେ ତିନି ଜନ୍ମ କାହିଁ ହେଲେ, ଅଧିକ ହେଲେନି? ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପୁ, ଜୟ ବିଜୟ ସତ୍ୟ ଯୁଗରେ ହେଲେ ଏମାନେ। ଜଣଙ୍କ ନାଁ ହେଲା ହିରଣ୍ୟାକ୍ଷ, ଜଣଙ୍କ ନାଁ ହେଲା ହିରଣ୍ୟକଶ୍ୟପ। ତ୍ରେତା ଯୁଗରେ ଏଇ ଦୁଇ ଜଣଙ୍କର ଜଣଙ୍କ ନାଁ ହେଲା ରାବଣ, ଆଉ ଜଣଙ୍କ ନାଁ ହେଲା କୁମ୍ଭକର୍ଣ୍ଣ। ଦ୍ୱାପର ଯୁଗରେ ଏଇ ଦୁଇ ଜଣଙ୍କ ନାଁ, ଜଣଙ୍କ ନାଁ ଶିଶୁପାଳ, ଜଣଙ୍କ ନାଁ ଦନ୍ତବକ୍ର। ପୁରାଣରେ ଅଛି ଏ କଥା ଯେ ତାପରେ ତ ଆଉ ଜନ୍ମ ନାହିଁ, ତିନି ଜନ୍ମ କାହିଁ ହେଲା?
ସନତ କୁମାର ସାର୍ ତାଙ୍କୁ ଅଭିଶାପ ଦେଇଥିଲେ।
ଆଉ କ'ଣ କହିଲେ ସନତ କୁମାର?
କହିଲେ ମୋ ଶତ୍ରୁ ହେଇକି ଯଦି ଜନ୍ମ ହେବୁ ତାହେଲେ ତିନି ଜନ୍ମରେ ଉଦ୍ଧାର ହେବ।
ସୁନା ପୁଅ, ଜୟ ବିଜୟ ଦ୍ୱାରପାଳ ସନତ କୁମାର ଚାରି ଭାଇ ଯେତେବେଳେ ଗଲେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଏମାନେ ତାଙ୍କୁ ବାଟ ଛାଡ଼ିଲେନି। ଯଦି ବାଟ ନ ଛାଡ଼ିଲେ ଏମାନେ ରାଗି ତାଙ୍କୁ ଅଭିଶାପ ଦେଲେ ଯେ ତମେ ରାକ୍ଷସ ହୁଅ। ଗୋଡ଼ ତଳେ ପଡ଼ିଲେ, ପାଦ ତଳେ ପଡ଼ିଲେ, ଆଜ୍ଞା କେମିତି ମୁକ୍ତି ପାଇବୁ କହନ୍ତୁ। ତାପରେ ସନତ କୁମାର ଚାରି ଭାଇ କହିଲେ ଠିକ୍ ଅଛି, ଯଦି ମିତ୍ର ଭାବରେ ଭଗବାନଙ୍କର ମିତ୍ର ଭାବରେ ଜନ୍ମ ହେବ ତାହେଲେ 7 ଜନ୍ମ ଲାଗିବ, 7 ଜନ୍ମ ପରେ ମୁକ୍ତି ହେବ। ଯଦି ଭଗବାନଙ୍କ ଶତ୍ରୁ ଭାବରେ ଜନ୍ମ ହେବ ତାହେଲେ 3 ଜନ୍ମରେ ମୁକ୍ତି ହେଇଯିବ। କୋଉଟା ଚାହୁଁଛ? କହିଲେ ଆମେ ଶତ୍ରୁ ହବୁ ପଛେ ଆମେ ବେଗି ଜନ୍ମ ହେଇକି ବେଗି ପୁଣି ଆମ ଜାଗାକୁ ପଳେଇ ଆସିବୁ। 3 7 ଜନ୍ମ କିଏ ଦେଖିଛି? 3 ଜନ୍ମରେ ଆମକୁ ମୁକ୍ତି କରିଦିଅନ୍ତୁ। ସେଇଆ ହିଁ ହେଲା। 3 ଥର ଜନ୍ମ ହେଲେ। ପ୍ରଥମ ଜନ୍ମ ସତ୍ୟଯୁଗ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପୁ, ଦ୍ୱିତୀୟ ଜନ୍ମ ତ୍ରେତା ଯୁଗ ରାବଣ କୁମ୍ଭକର୍ଣ୍ଣ, ତୃତୀୟ ଜନ୍ମ ଦ୍ୱାପର ଯୁଗ ଦନ୍ତବକ୍ର ଶିଶୁପାଳ, ଯେଉଁମାନେ କୃଷ୍ଣଙ୍କର ଭଗବାନଙ୍କର ବିରୋଧୀ। ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେତେ ସୁନ୍ଦର ଭାବରେ କଥା ଆଉ ତଥ୍ୟ ଆମ ସମସ୍ତଙ୍କୁ ବୁଝେଇଲେ। ଆଉ ସୁଯୋଗ ବର୍ତ୍ତମାନ ଚାଲି ଆସିଛି ଜ୍ୟୋତିରାଜଙ୍କ ପାଖକୁ। ଜ୍ୟୋତିରାଜ ସାର୍, ଏବେ କେମିତି ଲାଗୁଛି? ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚିଗଲେ।
ବହୁତ ଭଲ ଲାଗୁଛି ସାର୍।
ଆଉ ସୁଯୋଗ ଛାଡ଼ିବେ ନା ଛାଡ଼ିବେନି?
ଆଉ ସମୟ କହିବ ସାର୍।
ଚାଲନ୍ତୁ, ବହୁତ ବଢ଼ିଆ ଲାଗିଲା ସାର୍। ସାର୍, ଆପଣଙ୍କର ଟିକେ ଭଜନ ବୋଲିବା କି କ'ଣ ଏମିତିଆ କିଛି ଅଛି ଯଦି ଆମକୁ ଟିକେ ଶୁଣେଇ ଦିଅନ୍ତୁ, ତାପରେ ପ୍ରଶ୍ନ ନେଇକି ଆସିବେ।
ମୁଁ ରାମଙ୍କ ସାର୍ ବନ୍ଦନା ବୋଲୁଛି। ଆଦ୍ୟ ରାମ ତପୋବନಂ ପ୍ରବିଶନಂ ହତ୍ୟା ମୁର୍ଗୀ କାଞ୍ଚନಂ ବୈଦେହୀ ହରଣಂ ଜଟାୟୁ ମରଣಂ ସୁଗ୍ରୀବ ସମ୍ଭାଷଣಂ ବାଳୀ ନିଗ୍ରହଣಂ ସମୁଦ୍ରତରଣಂ ଲଙ୍କାପୁରୀ ଦାହନಂ ପଶ୍ଚାଦ୍ ରାବଣ କୁମ୍ଭକର୍ଣ୍ଣ ନିଧନಂ ଏତାନି ରାମାୟଣಂ। ରାମಂ ଲକ୍ଷ୍ମଣಂ ପୂର୍ବଜଂ ରଘୁବରಂ ସୀତାପତି ସୁନ୍ଦରಂ କାକୁସ୍ଥಂ କରୁଣାକରಂ ଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥତନୟಂ ଶ୍ୟାମଳಂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମಂ ରଘୁକୁଳତିଳକಂ ରାଘବଂ ରାବଣାରି ଖର୍ବಂ ସ୍ଥୂଳତନୁ ଗଜେନ୍ଦ୍ରବଦନଂ ଲମ୍ବୋଦର ସୁନ୍ଦରಂ ପ୍ରସନ୍ଦନ ଗନ୍ଧଲୁବ୍ଧ ମଧୁପ ବ୍ୟାଲୋଳ ଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତ ବସୁମତୀ ସିନ୍ଦୁର ଶୋଭାନନಂ ବନ୍ଦେ ଶୈଳସୁତା ସୁତಂ ଗଣପତି ସିଦ୍ଧିପ୍ରଦ କାମଦಂ।
ବହୁତ ବଢ଼ିଆ। ପୂଜା କରନ୍ତି?
ଆମ ସାହିରେ ସାର୍ ରାମଲୀଳା ହୁଏ, ସେଇଠୁ ଶିଖିଛି।
ବହୁତ ବଢ଼ିଆ। ଚାଲନ୍ତୁ, ଯଦି ମୋତେ କହିବେ ତାହେଲେ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଚାରନ୍ତୁ ସାର୍।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଗଙ୍ଗା କେଉଁ ଦେବତାଙ୍କର ନଖ କୋଣରେ ଅବସ୍ଥାନ କରିଥାନ୍ତି? ଅପସନ୍ ହେଉଛି ଶିବ, ବିଷ୍ଣୁ, ବ୍ରହ୍ମା, ଇନ୍ଦ୍ର। ଆପଣଙ୍କ ସମୟ ଆରମ୍ଭ ହେଲା।
ବିଷ୍ଣୁ ନଖ କୋଣରେ ସାର୍।
ଆପଣ କହିଲେ ବିଷ୍ଣୁ। ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଗଣ୍ଠି ପକେଇ ଦିଅନ୍ତୁ ସାର୍।
ଶେଷ ନିଷ୍ପତ୍ତି?
ଶେଷ ନିଷ୍ପତ୍ତି।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଆପଣ ଦୁଇଟି ଥାକ ପହଞ୍ଚିବେ, ଯଦି ଭୁଲ, ଏ ପ୍ରଶ୍ନ ଶଶିକାନ୍ତ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ଶଶିକାନ୍ତ ସାର୍?
ଠିକ୍ ଅଛି।
ଶଶିକାନ୍ତ ସାର୍ ଏକମତ ଅଛନ୍ତି ଆପଣଙ୍କ ଉତ୍ତରରେ। ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ସମସ୍ତେ ଏକମତ ଅଛନ୍ତି ଆପଣଙ୍କ ଉତ୍ତରରେ। ଯେହେତୁ ଆପଣ କହିଲେ ବିଷ୍ଣୁ, ବିଷ୍ଣୁ ହେଉଛି ଜ୍ୟୋତିରାଜ ସାର୍ ସଠିକ ଉତ୍ତର। ବହୁତ ବଢ଼ିଆ, ଦୁଇଟି ଥାକ ପହଞ୍ଚିଲେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏ ଏବେ କେମିତି ଲାଗୁଛି ସାର୍? ଦୁଇଟି ମାନେ ପାହା କହିପାରିବା ପାହାଚ ଆପଣ ପାରେଇ ସାରିଲେଣି।
ଭଲ ଲାଗୁଛି ସାର୍।
ଆପଣଙ୍କ ମନର ଇଚ୍ଛା କ'ଣ?
ସେମିତି କିଛି ନାହିଁ, ଯାହା ହେବ।
ଘରେ କିଏ ବେଶୀ ଖୁସି ହେବେ ଆପଣ ଏଇଠି ଆସିଛନ୍ତି?
ଘରେ ସମସ୍ତେ ଖୁସି ହେବେ, ସମସ୍ତ ପରିବାର ବର୍ଗ ଖୁସି ହେବେ ଓ ଷ୍ଟାଫ୍ ମାନେ ମଧ୍ୟ ଅତ୍ୟନ୍ତ ଖୁସି ହେବେ।
ଶଶିକାନ୍ତ ସାର୍, କ'ଣ ଲାଗୁଛି ଆପଣଙ୍କ ପାଖକୁ ଆସିବ?
ଦେଖିବା କ'ଣ ହେଉଛି।
ଆପଣ କ'ଣ କରନ୍ତି ସାର୍?
ବ୍ୟବସାୟ।
ବହୁତ ବଢ଼ିଆ। ଘରେ କିଏ କିଏ ଅଛନ୍ତି ସାର୍?
ବାପା, ମା, ସ୍ତ୍ରୀ, ଦୁଇଟା ଜଣ ପୁଅ।
ଆମ ଇଏ ମଞ୍ଚ ପ୍ରତି ଦୁର୍ବଳତା ବା ଆଧ୍ୟାତ୍ମିକ ପ୍ରତି ଭଲ ପାଇବା କେମିତି ଆସିଲା?
ଆକ୍ଚୁଆଲି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରିବାକୁ ମୁଁ ଭଲ ପାଏ। ମୁଁ ଏଇ ବର୍ଷ ଗୋଟେ ମନ୍ଦିର, ହନୁମାନ ମନ୍ଦିର କମ୍ପ୍ଲିଟ୍ କରିକି ପ୍ରତିଷ୍ଠା କରିଛି ଏପ୍ରିଲ 22 ତାରିଖରେ। ତେଣୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରିବା ବହୁତ ଖୁସି ଥାଏ।
ମାନେ କୋଉଠି ନା କୋଉଠି ଆମେ କହିପାରିବା ଯେ କାରଣ ମନ୍ଦିର ଯୋଉଠି ତିଆରି ହୁଏ ସେଠି ଯେତେବେଳେ ସମସ୍ତେ ଯାଆନ୍ତି, ଦୁନିଆର ସବୁ କଥା ପଛରେ ଛାଡ଼ିକିରି ମନ୍ଦିରରେ ପ୍ରଭୁଙ୍କ ପାଖରେ ଶରଣ ପାଇଁ ବା ପ୍ରଭୁଙ୍କୁ କୁହନ୍ତି ଯେ ମୁଁ ସବୁ ଛାଡ଼ି ଦେଇଛି, ଏଇଠି ତମ ପାଖକୁ ଆସିଛି। ସେଇ ସମୟଟା ଭାରି ଗୁରୁତ୍ୱପୂର୍ଣ୍ଣ। ତାମାନେ ଆପଣ ସେଇ ଜାଗାଟେ ତିଆରି କଲେ ସମସ୍ତଙ୍କ ପାଇଁ, କେଡ଼େ ବଡ଼ କଥାଟିଏ।
ଆଜ୍ଞା।
ଚାଲନ୍ତୁ, ଆପଣଙ୍କ ପରିବାରଙ୍କୁ ସେଇ ମାନେ ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ରହୁ, ସବୁ ପ୍ରଭୁଙ୍କର ଆଶୀର୍ବାଦ ରହୁ। ବହୁତ ବଢ଼ିଆ। କିନ୍ତୁ କ'ଣ କରିବା ସାର୍, ସୁଯୋଗ ତ ଏପଟେ ରହିଗଲା, ଏଇ ତ ଛାଡ଼ିଲେ ଆପଣଙ୍କ ପାଖକୁ ଆସିବ।
ଠିକ୍ ଅଛି, ଠିକ୍ ଅଛି, ଚଳିବ, କିଛି ଅସୁବିଧା ଅପେକ୍ଷାରେ ଅଛି।
ଆଉ ଚଳିବ ତ? ଅପେକ୍ଷାରେ ଅଛନ୍ତି? ବହୁତ ବଢ଼ିଆ। ଯଦି ମୋତେ କହିବେ ଜ୍ୟୋତିରାଜ ସାର୍, ତାହେଲେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆସନ୍ତୁ ସାର୍।
ଅତି ସୁନ୍ଦର। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ମାର୍କଣ୍ଡେୟ ପୁରାଣ ମତରେ କେଉଁ ରାଜା ନିଜ ସ୍ତ୍ରୀକୁ ଦୁଇଥର ବିବାହ କରିଥିଲେ? ଅପସନ୍ ହେଉଛି ଶିବଧ୍ୱଜ, ଋତୁଧ୍ୱଜ, ଚାରୁଧ୍ୱଜ, ବ୍ରହ୍ମଧ୍ୱଜ। ଆପଣଙ୍କ ସମୟ ଆରମ୍ଭ ହେଲା।
ଶିବଧ୍ୱଜ।
ପଚାରୁଛନ୍ତି?
ଆଉଥରେ ସାର୍ ଅପସନ୍ ଟିକେ।
ଶିବଧ୍ୱଜ, ଋତୁଧ୍ୱଜ, ଚାରୁଧ୍ୱଜ, ବ୍ରହ୍ମଧ୍ୱଜ। ଶିବଧ୍ୱଜ, ଋତୁଧ୍ୱଜ, ଚାରୁଧ୍ୱଜ, ବ୍ରହ୍ମଧ୍ୱଜ।
ଶିବଧ୍ୱଜ।
ଗଣ୍ଠି ପକେଇବି?
ସାର୍।
ଶେଷ ନିଷ୍ପତ୍ତି, ସମୟ କମ୍ ଅଛି।
ସାର୍।
ଗଣ୍ଠି ପକେଇବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍ ଶିବଧ୍ୱଜରେ। ଯଦି ଠିକ୍, ଆପଣ ଏଇଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ଯଦି ଭୁଲ, ଏ ପ୍ରଶ୍ନ ଶଶିକାନ୍ତ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ଶଶିକାନ୍ତ ସାର୍?
ଭାବୁଛି ଠିକ୍ ଅଛି।
ଯଦି ଠିକ୍, ତାହେଲେ ଧର୍ମଗ୍ରନ୍ଥ ଏଇଠୁ ନେଇକି ଯାଉଛନ୍ତି। ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଲାଗୁଛି।
ଆପଣଙ୍କୁ ଲାଗୁଛି ଶିବଧ୍ୱଜ ହେଉଛି ସଠିକ୍ ଉତ୍ତର?
ହଁ।
ତାମାନେ ଜ୍ୟୋତିରାଜ ସାର୍ ଏଇଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯିବେ ଆପଣ ଉଭୟଙ୍କ ମତରେ, ନିହାତି ତାଙ୍କ ମତରେ ବି, କାରଣ ସେ ଠିକ୍ ଭାବିଛନ୍ତି ବୋଲି ସେଇ ଉତ୍ତରଟି ଦେଇଛନ୍ତି। ଜ୍ୟୋତିରାଜ ସାର୍, ଯେହେତୁ ଆପଣ କହିଲେ ଶିବଧ୍ୱଜ, ଶିବଧ୍ୱଜ ହେଉଛି ଭୁଲ ଉତ୍ତର। ନିୟମ ଅନୁଯାୟୀ ଏ ପ୍ରଶ୍ନ ବର୍ତ୍ତମାନ ଶଶିକାନ୍ତ ସାର୍ ଆପଣଙ୍କ ପାଖକୁ ଚାଲି ଯାଉଛି। ମନ ଦେଇକି ଏ ପ୍ରଶ୍ନଟି ଶୁଣିବେ। ମାର୍କଣ୍ଡେୟ ପୁରାଣ ମତରେ କେଉଁ ରାଜା ନିଜ ସ୍ତ୍ରୀକୁ ଦୁଇଥର ବିବାହ କରିଥିଲେ? ତିନୋଟି ଅପସନ୍ ଆପଣଙ୍କ ପାଇଁ ମାତ୍ର ରହିଲା, ଋତୁଧ୍ୱଜ, ଚାରୁଧ୍ୱଜ, ବ୍ରହ୍ମଧ୍ୱଜ। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
ବ୍ରହ୍ମଧ୍ୱଜ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଗୋଟିଏ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମଙ୍କ ପାଖକୁ, ଆଉ ଏ ପ୍ରଶ୍ନ ହେଇଯିବ ଧର୍ମ ଗ୍ରନ୍ଥ ପାଇଁ। ଏ ପ୍ରଶ୍ନ ଯଦି ଭୁଲ ହେଲା, କ'ଣ ଲାଗୁଛି?
ଆସିବ।
ସେ ସିଧାସଳଖ କହିଲେଣି ଆସିଯିବେ ତାଙ୍କ, ମାନେ ଆପଣଙ୍କ ଉତ୍ତର ଭୁଲ ସେ କହୁଛନ୍ତି, ପୁରା ଟାଣରେ ଆତ୍ମବିଶ୍ୱାସରେ କହିଲେଣି ଆସିବ। ହଉ ଦେଖିବା। ଯେହେତୁ ଆପଣ କହିଲେ ବ୍ରହ୍ମଧ୍ୱଜ, ବ୍ରହ୍ମଧ୍ୱଜ ହେଉଛି ଶଶିକାନ୍ତ ସାର୍ ଭୁଲ ଉତ୍ତର। ବହୁତ ଆତ୍ମବିଶ୍ୱାସରେ ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ କହିଥିଲେ ଆସିବ। ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସିଲା। ଭାବିଚିନ୍ତିକି ଉତ୍ତର ଦେବେ। ଯଦି ଠିକ୍, ତାହେଲେ ଧର୍ମଗ୍ରନ୍ଥ ନିହାତି ଏଠୁ ନେଇକି ଯାଉଛନ୍ତି।
ଆଜ୍ଞା।
ଯଦି ଭୁଲ, ଇଏ ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କ ପାଇଁ।
ଆଜ୍ଞା।
ପୁଣି ଥରେ ପ୍ରଶ୍ନ ଶୁଣି ଦିଅନ୍ତୁ। ମାର୍କଣ୍ଡେୟ ପୁରାଣ ମତରେ କେଉଁ ରାଜା ନିଜ ସ୍ତ୍ରୀକୁ ଦୁଇଥର ବିବାହ କରିଥିଲେ? ଦୁଇଟି ମାତ୍ର ଅପସନ୍ ଆପଣଙ୍କ ପାଇଁ, ଋତୁଧ୍ୱଜ, ଚାରୁଧ୍ୱଜ। ଭାବିଚିନ୍ତିକି ଗୋଟିଏ ଉତ୍ତର।
ଋତୁଧ୍ୱଜ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ବହୁତ ବଢ଼ିଆ, ଧର୍ମଗ୍ରନ୍ଥ ଆପଣ ଏଠୁ ନେଇକି ଯାଉଛନ୍ତି। କିନ୍ତୁ ଯଦି ଭୁଲ, ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ ଆପଣ କହିଲେ ଋତୁଧ୍ୱଜ, ଯଦି କହିଥାନ୍ତେ ଚାରୁଧ୍ୱଜ ତାହେଲେ ଠିକ୍, ତାହେଲେ ଠିକ୍ ହେଇନଥାନ୍ତା। ସଠିକ ଉତ୍ତର ଦେଇଛନ୍ତି, ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ। ଋତୁଧ୍ୱଜ ହେଉଛି ସଠିକ ଉତ୍ତର। ଆଉ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, କାହିଁକିନା ଆପଣ ଏଠୁ ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି।
Thank you sir.
ଚାଲନ୍ତୁ ଏଇ କଥା ବା ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଆପଣ ଜାଣିଥିଲେ ନା ଅନୁମାନରେ କହିଲେ?
ପୁରା ପ୍ରସଙ୍ଗ କହିପାରିବିନି, କିନ୍ତୁ ଭାଗବତ ବା ଯେଉଁ ଧର୍ମଚରିତ ମୁଁ ପଢ଼େ, ତା ଭିତରେ ଋତୁଧ୍ୱଜ ରାଜାଙ୍କ ନାଁ ଥିଲା।
ସେଇ ଅନୁସାରେ କହିଲେ।
ଆଜ୍ଞା।
ସତ କହିବାକୁ ଗଲେ ଏ ପ୍ରଶ୍ନ ହେଉଛି ବହୁତ କ୍ଳିଷ୍ଟ ପ୍ରଶ୍ନ, ବହୁତ କଷ୍ଟ। ବାସ୍ତବରେ ଏ ଋତୁଧ୍ୱଜ ବୋଲି ଯେଉଁ ରାଜା, ଗୋଟେ ଅସୁର ଦିନେ ଆସିକି ତାଙ୍କୁ ଯୁଦ୍ଧ କରିବା ପାଇଁ ଆହ୍ୱାନ ଦେଲା। ଏ ଅସୁରର ନାଁ ହେଉଛି ପାତାଳ କେତୁ। ତେଣୁକରି ଏ ଅସୁରକୁ ମାରିବା ପାଇଁ ରାଜା ତା ପଛେ ପଛେ ଗୋଡ଼େଇଲେ ଏବଂ ଏ ଅସୁର ଯାଇକି ପହଞ୍ଚିଲା ପାତାଳପୁରରେ। ପାତାଳପୁରରେ ଗନ୍ଧର୍ବରାଜ ବିଶ୍ୱାବସୁ, ତାଙ୍କର ଗୋଟେ ଝିଅ ଥିଲା, ଝିଅଟା ନାଁ ହେଉଛି ମଦାଳସା। ଖାଲି ନାଁ ଗୁଡ଼ାକ ମନେ ରଖ। ପାତାଳ କେତୁ ରାକ୍ଷସକୁ ଗୋଡ଼େଇ ଗୋଡ଼େଇ ଋତୁଧ୍ୱଜ ରାଜା ଯାଇ ପହଞ୍ଚିଲେ ପାତାଳପୁରରେ। ପାତାଳପୁରରେ ଗନ୍ଧର୍ବରାଜ ବିଶ୍ୱାବସୁ, ତାଙ୍କ ଝିଅର ନାଁ ହେଉଛି ମଦାଳସା। ଏଇଠି ପାତାଳ କେତୁ ରାକ୍ଷସକୁ ମାରିଲେ। ମାରିବା ପରେ ମଦାଳସା ସହିତ ତାଙ୍କର ବିବାହ ହେଲା, ସରିଗଲା। ମଦାଳସାକୁ ଧରିକି ରାଜ୍ୟକୁ ଆଇଲେ। ଏଇ ଯେଉଁ ପାତାଳ କେତୁ ରାକ୍ଷସକୁ ମାରିଲେ, ତାର ଗୋଟେ ଭାଇ ଥିଲା, ଏ ରାକ୍ଷସର ଗୋଟେ ଭାଇ ଥିଲା, ତା ନାଁ ହେଉଛି ତାଳକେତୁ। ଏ ତାଳକେତୁ ଚିନ୍ତା କଲା, ମୋ ଭାଇକି ଯିଏ ମାରିଛି ମୁଁ ତାର ପ୍ରତିଶୋଧ ନେବି। କଲା କ'ଣ, ରାଜାଙ୍କ ରାଜ୍ୟ ନିକଟରେ ଗୋଟେ ଆଶ୍ରମ କରିକି ମିଛରେ ବାବାଜୀ ବେଶ ଧରିକି ରହିଲା। କିଛି ଦିନ ପରେ ଏଇ ରାଜା ଋତୁଧ୍ୱଜ ଦିନେ ଯାଇଥିଲେ ଜଙ୍ଗଲକୁ, ଗଲାବେଳକୁ ସେ ଋଷିଙ୍କ ଆଶ୍ରମ ଦେଖିଲେ। ରାଜ୍ୟ, ଆରେ ମୋ ରାଜ୍ୟ ପାଖରେ ଗୋଟେ ଆଶ୍ରମ। ଯାଇ ପହଞ୍ଚିଲା ବେଳକୁ ଜଣେ ଇଏ ଛଦ୍ମବେଶୀ ବୋଲି ସେ କାହିଁ ବୁଝିବେ? ଯାହା ହଉ କୌଣସି ମତେ କାଇଦା କରି ଇଏ କହିଲା, ମହାରାଜ ଆପଣଙ୍କ ମୁକୁଟଟା ମୋତେ ଟିକେ ଦିଅନ୍ତୁ, ମୁଁ ଗୋଟେ ଭଲ କାମ କରିବି ଆପଣଙ୍କର। କହିଲା ହଁ ନିଅନ୍ତୁ। ଇଏ ବିଶ୍ୱାସ କରିକି, ଜଣେ ସାଧୁ ବୋଲି ବିଶ୍ୱାସ କରି ମୁକୁଟଟା ଦେଇଦେଲେ। ଏ ମୁକୁଟଟାକୁ ଧରି ଏ କାଳକେତୁ ରାକ୍ଷସ ଏଇ ଯେ ପହଞ୍ଚିଲା ରାଜାଙ୍କ ରାଜ୍ୟରେ। ରାଜ୍ୟ ସାରା ଘୋଷଣା କରିଦେଲା, ରାଜାଙ୍କୁ ଜଙ୍ଗଲରେ ରାଜା ମରିଗଲେ, ତାଙ୍କ ମୁକୁଟଟା ମୁଁ ଆଣିଛି ଦେଖ, ରାଜା ମରିଗଲେ ଜଙ୍ଗଲରେ। ଯେତେବେଳେ ଏଇ ଘୋଷଣାଟା କଲା, ରାଜାଙ୍କର ସ୍ତ୍ରୀ ଯେଉଁ ମଦାଳସା, ଯାହାକୁ ପାତାଳପୁରରୁ ବିବାହ କରିକି ଆସିଥିଲେ, ମଦାଳସା ଯେତେବେଳେ ଏ ଖବରଟା ପାଇଲା ରାଜା ମରିଗଲେ ବୋଲି, ସେ ସେଇଠି ବସୁ ବସୁ ଗଡ଼ି ପଡ଼ିଲେ ଏବଂ ମରିଗଲେ। ଯଦି ମଦାଳସା ମରିଗଲେ, ରାଜା ଫେରିଲା ପରେ ଏ ଖବର ଶୁଣିଲେ, ଭାରି ଦୁଃଖ ହେଲା। ଆଉ ବିବାହ କରିବେ ନାହିଁ ବୋଲି ନିଷ୍ପତ୍ତି ନେଲେ, ଆଉ ଜୀବନରେ କେବେ ବିବାହ କରିବି ନାହିଁ। ଭଗବାନ ମୋତେ ଗୋଟିଏ ଥାଳି ଖାଇବାକୁ ଦେଇଥିଲେ, ଯଦି ସେ ଥାଳିଟି ମୋ ଭାଗ୍ୟରେ ପ୍ରାପ୍ତ ନହେଲା, ଆଉ ଗୋଟେ ଥାଳି ଆଣିବି କ'ଣ ପାଇଁ, ଆଉ ବିବାହ କରିବି ନାହିଁ। ଚାଲିଗଲା କିଛି ଦିନ। ଏଇ ଯେଉଁ ମଦାଳସା ମରିଗଲେ, ଇଏ ଜନ୍ମ ହେଲେ କୋଉଠି ନା ପାତାଳପୁରୀରେ ନାଗରାଜଙ୍କ କନ୍ୟା ହେଇକି ଜନ୍ମ ହେଲେ। ଯଦି ନାଗରାଜଙ୍କ କନ୍ୟା ହେଇକି ଜନ୍ମ ହେଲେ, ପୁଣି କିଛି ଦିନ ପରେ ଏ ଝିଅ ଯେତେବେଳେ ଯୁବତୀ ହେଲା, ଋତୁଧ୍ୱଜ ପୁଣି ପାତାଳପୁରକୁ ଗଲେ ଏବଂ ଏଇ ମଦାଳସାକୁ ପୁଣି ଥରେ ବିବାହ କରିଥିଲେ। ସେଠି ଦୁଇଥର ନିଜ ସ୍ତ୍ରୀକୁ ଦୁଇଥର ବିବାହ କରିଥିଲେ। ରାଜାଙ୍କ ନାଁ ହେଉଛି ଋତୁଧ୍ୱଜ। ଏହା ପୁରାଣ ବର୍ଣ୍ଣିତ, ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ବର୍ତ୍ତମାନ ସୁଯୋଗ ଚାଲି ଆସିଛି ଆଉ ଥରେ ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମଙ୍କ ପାଖକୁ। ଆଉ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି, ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବେ। ଦୁଇଟି ପ୍ରଶ୍ନ ଦୂରରେ ବୋଉଙ୍କୁ କହିବା ପାଇଁ, ଯେହେତୁ ଆପଣ କହିଥିଲେ ଯେ ମୁଁ ଶେଷ ପ୍ରଶ୍ନ କହିସାରିଲା ପରେ ଯାହା ଇଚ୍ଛା ସେୟା ପୂରଣ ହେଲା ପରେ ବୋଉଙ୍କୁ ଏଠି କିଛି କହିବି।
ଆଜ୍ଞା।
ଧର୍ମଗ୍ରନ୍ଥ ପାଇଲେ ଏବେ କହିବେନି କିଛି ଟିକେ ବୋଉଙ୍କୁ? ଚାଲନ୍ତୁ, ବହୁତ ବଢ଼ିଆ। ଯଦି ମୋତେ କହିବେ ଚତୁର୍ଥ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଚାରନ୍ତୁ।
ବହୁତ ବଢ଼ିଆ। ଇଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ପବିତ୍ର କୁରୁକ୍ଷେତ୍ର କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ହେଉଛି କାବେରୀ, ଗଣ୍ଡୁକୀ, ସରସ୍ୱତୀ, ନର୍ମଦା। ଆପଣଙ୍କ ସମୟ ଆରମ୍ଭ ହେଲା।
ଅପସନ୍ ଆଉଥରେ।
ପବିତ୍ର କୁରୁକ୍ଷେତ୍ର କେଉଁ ନଦୀ କୂଳରେ ଅବସ୍ଥିତ? କାବେରୀ, ଗଣ୍ଡୁକୀ, ସରସ୍ୱତୀ, ନର୍ମଦା। କାବେରୀ, ଗଣ୍ଡୁକୀ, ସରସ୍ୱତୀ, ନର୍ମଦା।
ସରସ୍ୱତୀ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ସରସ୍ୱତୀ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ସମୟ ସରି ଆସୁଥିଲା, ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଚାରୋଟି ଥାକ ଆପଣ ପହଞ୍ଚିବେ, ଗୋଟିଏ ପ୍ରଶ୍ନ ଦୂରରେ ରହିବେ। ଆଉ ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ଜ୍ୟୋତିରାଜ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ଜ୍ୟୋତିରାଜ ସାର୍?
ଦ୍ୱନ୍ଦ୍ୱରେ ଅଛି ସାର୍।
ଶଶିକାନ୍ତ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଭାବୁଛି ଗଣ୍ଡୁକେ।
ଆପଣ କହିଲେ ଗଣ୍ଡୁକି, ତାମାନେ ଆପଣ ଏକମତ ନାହାନ୍ତି। ଆପଣ ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି?
ଆଜ୍ଞା।
ଯଦି ଠିକ୍ ଚାରୋଟି ଥାକ ଆପଣ ପହଞ୍ଚୁଛନ୍ତି, ଆଉ ଯଦି ଭୁଲ ଏ ପ୍ରଶ୍ନ ଶେଷ ହେଇଯିବ ଆପଣଙ୍କ ପାଇଁ। ଆପଣ ଗୋଟେ କ'ଣ କହୁଥିଲେ ଗୋଟେ ବୋଲି ବୋଲି?
ଆଜ୍ଞା, କହିବି। ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱଂ ମେ ନ ସଂଶୟଃ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖଂ କଥଂ ପ୍ରଭୋ। ଓಂ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟनं ଯୋଗିବିଧାନଗମ୍ୟं ବନ୍ଦେ ବିଷ୍ଣୁଂ ଭବଭୟହରं ସର୍ବଲୋକୈକନାଥं ଲାଦୁର୍ଶଙ୍ଖं ବର୍ଦ୍ଦିଶଦଳକମଳିରତ୍ନସିଂହାସନସ୍ଥं ସର୍ବାଳଙ୍କରଯୁକ୍ତଂ ନବରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାହବମଭାଗେ ରସଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦୀବनं ସାରମିଶं ସୃଜନ ପରିବୃतं ବ୍ରହ୍ମଦାରୁଂ ଭଜେହಂ।
ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା ଯେଉଁ ଉତ୍ତରଟି ଆପଣ ଦେଲେ। ଆପଣ କହିଲେ ସରସ୍ୱତୀ। ସରସ୍ୱତୀ ହେଉଛି ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡ଼ୁଛି ଯେହେତୁ ଏମିତି ସ୍ଥିତିରେ ଆପଣଙ୍କର ଯଦି ଠିକ୍ ବହୁତ ବଢ଼ିଆ, ଯଦି ଭୁଲ ଭାରି କଷ୍ଟଦାୟକ।
ଯାହା ତ ହବ କହନ୍ତୁ।
ସରସ୍ୱତୀ ହେଉଛି ସଠିକ ଉତ୍ତର। ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚାରୋଟି ଥାକ ପହଞ୍ଚିଗଲେ, ବାহ, ଚମତ୍କାର ଭାବରେ। ଚାଲନ୍ତୁ ଏଇ କଥାକୁ ବା ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ବେଦବାକ୍ୟରେ ଲେଖା ଅଛି, ବେଦରେ ମନ୍ତ୍ର ଅଛି, ଓମ୍ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳୀୟସ୍ମିନ୍ ସନ୍ନିଧୋ ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରବାସ ପୁଷ୍କରାଣୀ ଚ ଅଛି। କୁରୁକ୍ଷେତ୍ର, ଏ କୁରୁକ୍ଷେତ୍ରଟି ସରସ୍ୱତୀ ନଦୀର ବାମ ପାର୍ଶ୍ୱରେ, ଦିଲ୍ଲୀ ଅମ୍ବାଲା ମଝିରେ କୁରୁକ୍ଷେତ୍ର, ସରସ୍ୱତୀ ନଦୀ କୂଳରେ। ଏବଂ ବୈଦିକ ବ୍ରାହ୍ମଣମାନେ, ଋଷିମୁନି ସମାଜମାନେ ଏ ଜାଗାରେ ଇଏ ଗୋଟେ ତୀର୍ଥସ୍ଥଳ, ଏ ଜାଗାରେ ସେମାନେ ଯାଗଯଜ୍ଞ କରୁଥିଲେ ସେତେବେଳେ। ଖାଲି ସେତିକି ନୁହେଁ, ପରଶୁରାମ ଯେତେବେଳେ 21 ବାର ନିକ୍ଷତ୍ରିୟ କଲେ ଏ ପୃଥିବୀକୁ, ତାପରେ କୁରୁକ୍ଷେତ୍ର ଭିତରେ ଅଛି ଗୋଟିଏ ପୁଷ୍କରିଣୀ, ତା ନାଁ ହେଉଛି ବ୍ରହ୍ମସର। କୁରୁକ୍ଷେତ୍ରରେ ଅଛି ବ୍ରହ୍ମସର, ସର ମାନେ ପୁଷ୍କରିଣୀ। ଏଇ ଯେଉଁ ବ୍ରହ୍ମସରରେ ଏତେ କ୍ଷତ୍ରିୟମାନଙ୍କୁ ମୁଁ ବଦ୍ଧ କଲି, ତେଣୁକରି କାଳେ ମୋତେ ପାପ ଲାଗିଛି ଚିନ୍ତା କରି ସେ ବ୍ରହ୍ମସରରେ ସ୍ନାନ କରି ପାପ ମୋଚନ ମଧ୍ୟ ପରଶୁରାମଙ୍କର ହେଇଥିଲା। ଏବଂ କୁରୁକ୍ଷେତ୍ରରେ ବିଶେଷ ଭାବରେ ଗ୍ରହଣ ସମୟରେ ଯେତେବେଳେ ଚନ୍ଦ୍ର ଗ୍ରହଣ ଲାଗେ, ସୂର୍ଯ୍ୟ ପରାଗ ଲାଗେ, ସେହି ସମୟରେ ଏଠି ବହୁତ ବଡ଼ ମେଳା ବସିଥାଏ। ଏ ହେଲା କୁରୁକ୍ଷେତ୍ର। ରାଜା କୁରୁଙ୍କର କ୍ଷେତ ହିସାବରେ ଆ ନାଁ ହେଇଥିଲା କୁରୁକ୍ଷେତ୍ର ସେ ସମୟରେ। ଆହୁରି ଅନେକ କଥା ଅଛି, କୁରୁ ଜାଙ୍ଗଳ ବୋଲି ଗୋଟେ ଜାଗା ସେଠି ଅଛି, ଏମିତି ଅନେକ କଥା ଅଛି। ଯାହା ହଉ ନା କାହିଁକି, ସରସ୍ୱତୀ ନଦୀର ବାମ ପାର୍ଶ୍ୱରେ ଦିଲ୍ଲୀ ଏବଂ ଅମ୍ବାଲା ମଧ୍ୟରେ କୁରୁକ୍ଷେତ୍ର ଅବସ୍ଥିତ, ଏହା ସତ୍ୟ।
ଅତି ସୁନ୍ଦର ସ୍ଥିତିଟି ତିଆରି ହେଇଯାଇଛି। ବର୍ତ୍ତମାନ ଯେଉଁ ଇଚ୍ଛା ଶକ୍ତି ବା ଇଚ୍ଛା ନେଇକରି ଆସିଥିଲେ ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ, ତାଙ୍କ ମନରେ ଅଛି ଇଚ୍ଛାଟିଏ ଯେ ଯେତେବେଳେ ମୁଁ ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଇଦେବି, ବେଦବ୍ୟାସର ଉପାଧି ପାଇଯିବି। ତାଙ୍କ ବୋଉ ଯାହାଙ୍କ ସହିତ ଆମ ଇଏ କାର୍ଯ୍ୟକ୍ରମ ସେ ଦେଖନ୍ତି ଆଉ ଦେଖିଲା ବେଳେ ଉତ୍ତର ଦବା ନବା କରନ୍ତି, କିଏ ଠିକ୍ କରିଦିଅନ୍ତି କିଏ ଭୁଲ କରିଦିଅନ୍ତି। ତ ସେ କହୁଛନ୍ତି ଯେତେବେଳେ ସେ ଉପାଧି ପାଇଯିବେ ତାପରେ ବୋଉଙ୍କୁ ଏଇଠରୁ କିଛି କହିବେ, ତା ପୂର୍ବରୁ କହିବେ ନାହିଁ। ଚାଲନ୍ତୁ ପଞ୍ଚମ ପ୍ରଶ୍ନ ସ୍ଥିତିରେ ଅଛନ୍ତି। ବେଦବ୍ୟାସର ଉପାଧିର ପ୍ରଶ୍ନ ଯଦି ମୋତେ କହିବେ ମୁଁ ଆପଣଙ୍କ ପାଖକୁ ନେଇକି ଆସିବି।
ଆସନ୍ତୁ।
ପ୍ରସ୍ତୁତ ଅଛନ୍ତି?
ପ୍ରସ୍ତୁତ ଅଛି।
ଆଉ ଏଇ ପ୍ରଶ୍ନ ବି ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ମୁଁ ବି ଚାହିଁବି ଯେ ଏଇ ପ୍ରଶ୍ନର ସଠିକ ଉତ୍ତର ଦିଅନ୍ତୁ ଆଉ ବୋଉଙ୍କୁ ଏଇଠୁ ନିହାତି କିଛି କୁହନ୍ତୁ, ଏଇଟା ମୋର କାମନା। ଦେଖିବା କ'ଣ ହେଉଛି। ଏ ବେଦବ୍ୟାସର ଉପାଧିର ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କେଉଁ ଭକ୍ତଙ୍କ ସ୍ତ୍ରୀ ଅତିଥି ସେବା କରିବାକୁ ନିଜ ମୁଣ୍ଡର କେଶ କାଟି ବିକ୍ରି କରିଥିଲେ? ଅପସନ୍ ହେଉଛି ଦାମୋଦର ଦାସ, ବିଷ୍ଣୁ ଦାସ, ରଘୁ ଦାସ, ନୀଳାମ୍ବର ଦାସ। ଆପଣଙ୍କ ସମୟ ଆରମ୍ଭ ହେଲା। କେଉଁ ଭକ୍ତଙ୍କ ସ୍ତ୍ରୀ ଅତିଥି ସେବା କରିବାକୁ ନିଜ ମୁଣ୍ଡର କେଶ କାଟି ବିକ୍ରି କରିଥିଲେ?
ଦାମୋଦର ଦାସ, ବିଷ୍ଣୁ ଦାସ, ରଘୁ ଦାସ, ନୀଳାମ୍ବର ଦାସ।
ଦାମୋଦର ଦାସ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି। ସେ ସମୟ ସରି ଆସୁଛି, ସମୟ ସରି ଆସୁଛି ମ୍ୟାମ୍।
ଏଇଟା ଦେଇଦିଅନ୍ତୁ।
ଦାମୋଦର ଦାସରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଏଇଠୁ ବେଦବ୍ୟାସର ଉପାଧି ଆପଣ ନେଇକି ଯାଉଛନ୍ତି। ଆଉ ଯାହା ମୋର ଇଚ୍ଛା ଥିଲା, ଆପଣ ନିଜ ବୋଉଙ୍କୁ ଆପଣ ଏଠୁ ନିହାତି କିଛି କହିବେ। ଆଉ ଯଦି ଭୁଲ, ଇଏ ଆପଣଙ୍କର ଶେଷ ପ୍ରଶ୍ନ ହେଇଯିବ। ଆଉ ଇଏ ପ୍ରଶ୍ନ ଜ୍ୟୋତିରାଜ ସାରଙ୍କ ପାଇଁ, ଧର୍ମ ଗ୍ରନ୍ଥ ପାଇଁ ଇଏ ପ୍ରଶ୍ନ ହେଇଯିବ। ଯେହେତୁ ଇଏ ପଞ୍ଚମ ପ୍ରଶ୍ନ, ମୁଁ ଆପଣ ସମସ୍ତଙ୍କ ଉତ୍ତର ଗ୍ରହଣ କରିବି। ଜ୍ୟୋତିରାଜ ସାର୍, ପ୍ରଶ୍ନ ଶୁଣି ଦିଅନ୍ତୁ। କେଉଁ ଭକ୍ତଙ୍କ ସ୍ତ୍ରୀ ଅତିଥି ସେବା କରିବାକୁ ନିଜ ମୁଣ୍ଡର କେଶ କାଟି ବିକ୍ରି କରିଥିଲେ? ଦାମୋଦର ଦାସ, ବିଷ୍ଣୁ ଦାସ, ରଘୁ ଦାସ, ନୀଳାମ୍ବର ଦାସ। ଆପଣ ବି ଗୋଟିଏ ଉତ୍ତର ଦିଅନ୍ତୁ।
ଦାମୋଦର ସାର୍ ଠିକ୍ ଅଛି।
ତାମାନେ ଆପଣ ସେଇ ଉତ୍ତରରେ ଯିବେ?
ଆଜ୍ଞା ସାର୍।
ଚାଲନ୍ତୁ, ଆପଣଙ୍କ ଉତ୍ତର ଯଦି ଦାମୋଦର ଦାସ ଠିକ୍, ବେଦବ୍ୟାସର ଉପାଧି ସିଏ ପାଇବେ। ଆଉ ଯଦି ଭୁଲ, ତାମାନେ ଆପଣଙ୍କର ବି ଭୁଲରେ ଗଣାଯିବ। ଠିକ୍ ଅଛି ସାର୍, ଗ୍ରହଣ ହେଇସାରିଛି ଆପଣଙ୍କର। ସାର୍, ଆପଣଙ୍କ ପୁଣି ପ୍ରଶ୍ନ କହିଦେଉଛି, କେଉଁ ଭକ୍ତଙ୍କ ସ୍ତ୍ରୀ ଅତିଥି ସେବା କରିବାକୁ ନିଜ ମୁଣ୍ଡର କେଶ କାଟି ବିକ୍ରି କରିଥିଲେ? ଦାମୋଦର ଦାସ, ବିଷ୍ଣୁ ଦାସ, ରଘୁ ଦାସ, ନୀଳାମ୍ବର ଦାସ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ଦାମୋଦର ଦାସରେ ଯିବା ପାଇଁ ଚାହୁଁଛି।
ଆପଣ ବି ଦାମୋଦର ଦାସରେ। ଠିକ୍ ଅଛି, ଆପଣ ତିନି ଜଣଙ୍କର ଉତ୍ତର
ଗୋଟିଏ ହେଇଯାଉଛି।
ଗୋଟିଏରେ। ତ ଏଇଠି ମୁଁ କହି ରଖେ, ଯଦି ଠିକ୍ ବେଦବ୍ୟାସର ଉପାଧି ଆପଣ ପାଉଛନ୍ତି, ଆଉ ଯଦି ଭୁଲ, ଇଏ ଶେଷ ପ୍ରଶ୍ନ ସମସ୍ତଙ୍କ ପାଇଁ, ବା ଆଜିର ଅଧ୍ୟାୟର ଇଏ ଶେଷ ପ୍ରଶ୍ନ। ତା କାରଣ ତାଙ୍କର ଦ୍ୱିତୀୟ ଭୁଲ ହେଇଯିବ, ଆପଣଙ୍କର ଦ୍ୱିତୀୟ ଭୁଲ, କାରଣ ଦୁଇ ଜଣ ଦୁଇଟି ଭୁଲ ହେଇଗଲେ ସରିଗଲା। ପୁଣି ଆପଣଙ୍କର ବି ଭୁଲ ହେଇଯିବ ଯଦି ଉତ୍ତରଟି ଭୁଲ। ଆପଣ ତିନି ଜଣ, ଆପଣଙ୍କ ପାଖରେ ସୁଯୋଗ ଥିଲା, ଆପଣ ଚାହିଁଥିଲେ ଅଲଗା ଅଲଗା। ଠିକ୍ ଅଛି, ଆପଣଙ୍କ ମତ, ଆପଣମାନଙ୍କୁ ଲାଗୁଛି ଯାହା ପ୍ରଥମ ଉତ୍ତର ଦେଇଛନ୍ତି ଦାମୋଦର ଦାସ ସିଏ ସଠିକ। ଯଦି କହିଥାନ୍ତେ ବିଷ୍ଣୁ ଦାସ, କ'ଣ ହେଇଥାନ୍ତା?
ଯେଉଁ ଉତ୍ତରଟି ଠିକ୍ ତାହା ହେଇଥାନ୍ତା। ଆଉ ମୁଁ ତ ଗୋଟେ ହିଁ କହିଛି, ତାମାନେ ମୋ ପାଇଁ ସେଇଟା ଭୁଲ। ମୁଁ ତ ଗୋଟେ ଅପସନ୍ ବାଛି ଦେଇଛି।
ଯଦି କହିଥାନ୍ତେ ନୀଳାମ୍ବର ଦାସ, ଭୁଲ ହେଇଥାନ୍ତା। ଯଦି କହିଥାନ୍ତେ ରଘୁ ଦାସ, ଭୁଲ ହେଇଥାନ୍ତା। କିନ୍ତୁ ଯଦି କହିଥାନ୍ତେ ବିଷ୍ଣୁ ଦାସ, ଆପଣ କହିଲେ ଦାମୋଦର ଦାସ, କଷ୍ଟରେ କହିବାକୁ ପଡୁଛି, ବିଦାୟ ନେବାକୁ ପଡ଼ିବ ଆପଣ ସମସ୍ତଙ୍କୁ।
ଠିକ୍ ଅଛି ଆଜ୍ଞା।
ସୁଯୋଗ ଥିଲା ସାର୍ ଆପଣଙ୍କ ହାତରେ ବି, ଜ୍ୟୋତିରାଜ ସାର୍ ଆପଣଙ୍କ ହାତରେ ବି ସୁଯୋଗ ଥିଲା, ଆପଣ ଅଲଗା ଉତ୍ତରଟି ଦେଇପାରିଥାନ୍ତେ। ମୋର ଭାରି ଇଚ୍ଛା ଥିଲା ଯେ ମ୍ୟାଡ଼ାମ୍ ଏଇଠୁ ବେଦବ୍ୟାସ ଉପାଧି ପାଇ ତାଙ୍କ ନିଜ ବୋଉଙ୍କୁ କିଛି ବାର୍ତ୍ତା ଦେଇକରି ଏଠୁ ଯାଆନ୍ତୁ ବୋଲି। ମନ ଊଣା ତ ନାହିଁ ମ୍ୟାଡ଼ାମ୍?
ନାଇଁ ଆଜ୍ଞା, ହଁ ଟିକେ ତଥାପି ଥିଲା। ବୋଉଙ୍କୁ ଆପଣ ଏତେ ଥର ମୋତେ ପଚାରନ୍ତି ଆରମ୍ଭରୁ ନା, ତେଣୁ ବୋଉଙ୍କୁ ମେସେଜଟେ ପ୍ରଣାମ ଜଣାଇ ଦେଇଥାନ୍ତି, ଖୁସି ହେଇକି ବୋଉଙ୍କୁ ଏଠି ପ୍ରଣାମ ଜଣାଇ ଦେଇଥାନ୍ତି।
ଯଦି ପାଇଥାନ୍ତେ, ଚାଲନ୍ତୁ ଏବେ ତ ଯାହା ହେଲା, କିନ୍ତୁ ଯଦି ପାଇଥିଲେ କ'ଣ କହିଥାନ୍ତେ?
ପାଇଲେ ଏଇଠୁ ନିଶ୍ଚୟ ପ୍ରଣାମ ଜଣାଇଥାନ୍ତି।
ଆଉ କିଛି କହିନଥାନ୍ତେ?
ହଁ ବୋଉ, ଆପଣଙ୍କ ଆଶୀର୍ବାଦରୁ ପାଇଲି ବୋଲି କହିଦେଇଥାନ୍ତି।
ବୋଉଙ୍କୁ କହିଦିଅନ୍ତୁ ପାଇଗଲି ବୋଲି। ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି, ସଠିକ ଉତ୍ତର ଦେଇଛନ୍ତି ଆପଣ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚମତ୍କାର ଭାବରେ ଆପଣ
ବୋଉ ନମସ୍କାର, ପ୍ରଣାମ ଜଣାଉଛି, ମୁଁ ପାଇଲି ଉପାଧି, ଜିତିଲି।
ଏବେ କେମିତି ଲାଗୁଛି ଆପଣ ବେଦବ୍ୟାସର ଉପାଧି ଏଠୁ ନେଇକି ଯାଉଛନ୍ତି?
ସ୍ଥିତି ସେମିତି ଆଜ୍ଞା, ମୁଁ ଯେମିତି ଆସିଥିଲି ସେମିତି। କପ୍ଟେ ନେଇଥିଲେ ବି ମୁଁ ସେତିକି ଖୁସି ହେଇଥାନ୍ତି, ବେଦବ୍ୟାସ ଉପାଧି ନେଲେ ବି ସେତିକି। ଗୀତାରେ ତାହା ହିଁ କୁହାଯାଇଛି।
କିନ୍ତୁ ବୋଉଙ୍କୁ ଆଶୀର୍ବାଦ ନେଇକି ଆସିଥିଲେ ଆପଣ।
ନିଶ୍ଚିତ ଭାବେ ସେ ଶାଳଗ୍ରାମ ସେବା କରୁଥିଲେ, ମୋତେ ଆଶୀର୍ବାଦ ଦେଇଛନ୍ତି, ପ୍ରସାଦ ଖୁଏଇକି ଛାଡ଼ିଥିଲେ।
ଆମେ ବହୁତ ଖୁସି, ମୁଁ ବହୁତ ଖୁସି। ଆପଣ ବୋଉଙ୍କୁ କିଛି କହିବେ ମୁଁ ଅପେକ୍ଷାରେ ଥିଲି କ'ଣ କହିବି। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆଗ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। ମହାଗୁରୁ କ'ଣ କହିବେ?
ଭକ୍ତ ଦାମୋଦର ଦାସ ଅତ୍ୟନ୍ତ ଗରିବ। ଏ କଥା ଦାଢ଼୍ୟତା ଭକ୍ତି ବହିରେ ମଧ୍ୟ ଆସେ। ଅତ୍ୟନ୍ତ ଗରିବ, ଦରିଦ୍ର ପରିବାର, ମାନେ 3 ଦିନରେ ଥରେ ଚୁଲି ଜଳେନି, ଏମିତି ଅବସ୍ଥା, କିଛି ନାହିଁ ସେଦିନ। 3 ଦିନ ହେଲା ଘରେ ଚୁଲି ଜଳିନି, 2 ଜଣ ଯାକ କିଛି ଖାଇନାହାନ୍ତି। ଜଣେ ଅତିଥି ଆସିକି ପହଞ୍ଚିଗଲେ, ଦୁର୍ବଳ ଶରୀର, ଗଣ୍ଡେ ଭୋଜନ ମାଗୁଛି, ଭକ୍ତ ପ୍ରବର ଗଣ୍ଡିଏ ଭୋଜନ ଖାଇବାକୁ ଗଣ୍ଡିଏ ଦିଅ। ତ ଦାମୋଦର ଦାସ ତାଙ୍କ ସ୍ତ୍ରୀକୁ ପଚାରିଲେ, ଅତିଥିଙ୍କୁ ଡାକି ଆଣିଲେ, ଆଜ୍ଞା ଆଜ୍ଞା ଆସନ୍ତୁ ଆସନ୍ତୁ ଆଜ୍ଞା ବସନ୍ତୁ, କିନ୍ତୁ ଘରେ ଖୁଦ କଣିକାଟିଏ ମଧ୍ୟ ନାହିଁ କି ଏକ ପଇସା ମଧ୍ୟ ପାଖରେ ନାହିଁ। ଆଜ୍ଞା ଆସନ୍ତୁ ବସନ୍ତୁ। ବିଛଣା କରିଦେଲେ, ବସେଇ ଦେଲେ। ଦୁର୍ବଳ ଅତିଥି ଦେଖିବାକୁ ସ୍ତ୍ରୀକୁ ପଚାରିଲେ, କହିଲେ କ'ଣ କରିବା, ଅତିଥିଙ୍କ ସେବା କେମିତି କରିବା? ତ ସ୍ତ୍ରୀ କହିଲେ କାହିଁ ବ୍ୟସ୍ତ ହେଉଛ, ମୁଁ ଅଛି ପରା ତମ ପାଖରେ। ଆକୁ ହିଁ କହନ୍ତି ସ୍ତ୍ରୀ। ସ୍ୱାମୀ ପାଖରେ ଧନ ସମ୍ପତ୍ତି ଯେତେବେଳେ ପ୍ରଚୁର ପରିମାଣରେ ଥିବ, ଘର ଚଳେଇ ଦେବାଟା କିଛି ବଡ଼ କଥା ନୁହଁ। କିନ୍ତୁ ସ୍ୱାମୀର ଦୁର୍ଦିନରେ, ସ୍ୱାମୀର ଅଭାବ ସମୟରେ ଯେ ନିଜ ପରିବାରକୁ ଏକତ୍ରୀକରଣ କରିକି ରଖେ, ସମସ୍ତଙ୍କ ମନରେ ଶାନ୍ତି ଦେଇଥାଏ, ତାକୁ ହିଁ କହନ୍ତି ଘରଣୀ ବା ସ୍ତ୍ରୀ। ତେଣୁ ସ୍ତ୍ରୀ କହିଲା, କାହିଁ ବ୍ୟସ୍ତ ହେଉଛ, ମୁଁ ଅଛି ନା। କହିଲା କ'ଣ କରିବ ତମେ? କହିଲା ଦେଖ ମୁଁ କ'ଣ କରୁଛି, ଶୁଣ, ମୋ ମୁଣ୍ଡରେ କେତେ କେଶ ଅଛି ଦେଖୁଛ ନା? ହଁ, ଗୋଟେ କାମ କର, ଅଧା ଗୋଟେ କତୁରୀ ନେଇ ଆସ, ଅଧା କେଶ ମୋର କାଟିନିଅ, ଆଉ ଅଧା ରହିଲା, ଏ ଅଧା କେଶଟାରେ ମୁଁ ଗୋଟେ ଚଉଁରୀ ବଳି ଦେଉଛି, ଚଉଁରୀଟା ନେଇକି ବଜାରରେ ବିକ୍ରି କରିଦେବ, ଯାହା ମିଳିଲା ଖାଦ୍ୟ ପଦାର୍ଥ କିଛି କିଣି ଆଣିବ, ଅତିଥି ଆଗେ ଖାଇଦେବେ, ସନ୍ତୁଷ୍ଟ ହେବେ, ସେ ପଳେଇଲା ପରେ ସରିଲା, ଆଉ କ'ଣ। ଅଧା କେଶ କାଟି ଚଉଁରୀ ବଳି ସ୍ତ୍ରୀ ଦେଇଦେଲା ସ୍ୱାମୀ ହାତରେ। ସ୍ୱାମୀ ତାକୁ ବିକ୍ରି କରି ଆଣି ଅତିଥିଙ୍କୁ ଖାଇବାକୁ ଦେଲା। ଅତିଥି ଖାଇସାରିଲେ, ଭୋଜନ କଲେ। ଭୋଜନ କରିସାରିବା ପରେ କହିଲେ, ଏମାନେ ଭାବିଥିଲେ କ'ଣ ଅତିଥି ଖାଇସାରି ପଳେଇବେ, କିନ୍ତୁ ଅତିଥି କହିଲେ, ଭକ୍ତ ଦାମୋଦର, ନା ଆଜ୍ଞା ରାତି ହେଲାଣି ଆଉ ଯାଇପାରିବିନି ବାବା। ତାହେଲେ କ'ଣ କହୁଛନ୍ତି? ନା କାଲି ସକାଳୁ ପୁଣି ବକ୍ତିଏ ଗଣ୍ଡିଏ ଖାଇବାକୁ ଦେବ, ମୁଁ ଖାଇକି ଏଠୁ ଯିବି। ଆଉ କିରେ ଗୋଟେ ବକ୍ତ ଦେଲି, ଆଉ ବକ୍ତ ପାଇଁ ଆଉ ତ କିଛି ନାହିଁ, କରିବେ କ'ଣ? କହିଲେ ହଉ ଆଜ୍ଞା, ହଉ ଆଜ୍ଞା, ଆପଣ ବିଶ୍ରାମ ନିଅନ୍ତୁ। ବିଛଣା କରିଦେଲେ। ଇଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଚିନ୍ତା କଲେ କ'ଣ କରିବା, କ'ଣ କରିବା, କ'ଣ କରିବା। ଚିନ୍ତା କରି କରି ସ୍ତ୍ରୀ କହିଲା ବ୍ୟସ୍ତ ହୁଅନି, ଆଉ ଯେତିକି ଅଛି ସମୁଦାୟ ନେଇଯା, ମୁଁ ଲଣ୍ଡା ହେଇଯିବି। ନିଜେ ଲଣ୍ଡା ହେଇ ପଡ଼ି ମୁଣ୍ଡରେ ଖଣ୍ଡେ ଚିରା କନା ବାନ୍ଧିଦେଲେ ସ୍ତ୍ରୀ ଅତିଥିଙ୍କ ସେବା କରିବା ପାଇଁ। ଚଉଁରୀ ବଳିକି ସ୍ୱାମୀ ହାତରେ ଦେଲେ। ସ୍ୱାମୀ ଯାଇକି ବଜାରରେ ବିକ୍ରି କରି କିଛି ଖାଦ୍ୟ ଜିନିଷ ନେଇ ଆସିଲେ। ଏବଂ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ, ସ୍ତ୍ରୀ ଲଣ୍ଡା ହେଇ ପଡ଼ିଛି, ମୁଣ୍ଡରେ କେଶ ନାହିଁ, ମୁଣ୍ଡରେ ଗୋଟେ ଚିରା କନାଟେ ବାନ୍ଧି ଦେଇଛି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଅତିଥି ଶୋଇଛନ୍ତି, ତାଙ୍କ ପାଦ ସେବା କରି କରି ସେଇ ତାଙ୍କ ପାଦ ଉପରେ ମୁଣ୍ଡ ଦେଇକି ଶୋଇପଡ଼ିଲେ ରାତିରେ। ଦେଖ, ରାତି ଅଧ ଅତିଥି ଉଠିକି ବସିଲେ। କ'ଣ କଲେ ଜାଣିଛ? ଲଣ୍ଡା ମୁଣ୍ଡରେ ଏ ଅତିଥି ଏମିତି ହାତ ବୁଲେଇ ଦେଲେ, ମାରେ ମୋ ପାଇଁ ତୁ ମୁଣ୍ଡ ଲଣ୍ଡା ହେଇ ପଡ଼ିଲୁ ମା, ଏମିତି ହାତ ବୁଲେଇ ଦେଲେ ଅତିଥି। ଏ ଅତିଥି ଆଉ କେହି ନୁହଁ, ସ୍ୱୟଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଏମିତି ତା ମୁଣ୍ଡରେ ଏ ରୋମମୂଳ ଟାଙ୍କୁରି ଉଠୁଛି ଭାଇ ଏ କଥା କହିଲା ବେଳକୁ। ଯେତେବେଳେ ଏମିତି ମୁଣ୍ଡରେ ହାତ ବୁଲେଇ ଦେଲେ, ମାରେ ସର୍ବ ସୌଭାଗ୍ୟବତୀ ହେଇଥା। ଏବଂ ଭକ୍ତ ଦାମୋଦର ଦାସ ମୁଣ୍ଡରେ ହାତ ବୁଲେଇ ଦେଇ ଅନ୍ତର୍ଧ୍ୟାନ ହେଇଗଲେ ଭଗବାନ। ରାତି ପାହିଲା, ସକାଳ ହେଲା, ପୂର୍ବ ଦିଗରୁ ଭାନୁ ଉଇଁଲା। ଯେତେବେଳେ ଏ ଉଠିକି ଦେଖନ୍ତି ଏମାନେ, ଆରେ ଇଏ କ'ଣ, ଦେଖ ମୋର କେତେ କେଶ ଦେଖ, ମୁଁ ଆଉ ଲଣ୍ଡା ହେଇକି ନାହିଁ, ଘର ଧନ ସମ୍ପତ୍ତିରେ ପୁରି ଯାଇଛି, କିଏ ଅତିଥି? ହେ ଭଗବାନ, ଯାହା ହଉ ପ୍ରଭୁ ଆଜି ଟିକେ ଦର୍ଶନ ଦେଲ ଆମକୁ ଅତିଥି ରୂପରେ। ଦାମୋଦର ଦାସ ଏବଂ ତାଙ୍କ ସ୍ତ୍ରୀ ଦୁଇ ଜଣ ଯାକ ସେଇଠି ଲମତମକି ପଡ଼ିଗଲେ। ପ୍ରଭୁ ତମେ ଯୋଉଠି ଥାଅ ଆମ ପ୍ରଣାମ ଗ୍ରହଣ କର। ଏ ହେଲେ ସେଇ ଭକ୍ତ ଦାମୋଦର ଦାସ ଏବଂ ତାଙ୍କ ସ୍ତ୍ରୀ। ଏକଥା ଦାଢ଼୍ୟତା ଭକ୍ତିରେ ଆସେ, ସମ୍ପୂର୍ଣ୍ଣ ସତ୍ୟ।
କେଡ଼େ ସୁନ୍ଦର ଭାବରେ ଏ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ ମହାଗୁରୁ। ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଆଉ ଆଜି ଏ ମଞ୍ଚରେ ଯାହା ଘଟିଲା ଚମତ୍କାର ଘଟିଲା। ମୁଁ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବାহ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ ଏତେ ସୁନ୍ଦର ଭାବରେ ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ। ମୁଁ ଅନୁରୋଧ କରିବି ସର୍ବପ୍ରଥମେ ଧର୍ମଗ୍ରନ୍ଥଟି ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆସନ୍ତୁ। ତା ସହିତ ଇଏ ବ୍ୟାସାସନ, ଆଉ ତା ସହିତ ଇଏ ବେଦବ୍ୟାସର ଉପାଧି। ତା ସହିତ ଜ୍ୟୋତିରାଜ ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି ସିଦ୍ଧାର୍ଥ ପରିବାର ତରଫରୁ ଇଏ ଗୋଟିଏ ଭେଟି ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଶଶିକାନ୍ତ ସାର୍, ଆପଣଙ୍କୁ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି।
ଭାରି ବଢ଼ିଆ ଲାଗେ ସତରେ ଆଜ୍ଞା, ବହୁତ ବଢ଼ିଆ ଲାଗେ ଯେତେବେଳେ ଏଇଠୁ କିଏ କିଛି ନେଇକି ଯାଆନ୍ତି। ଆଜି ବହୁତ ବିଶ୍ୱାସରେ ଆସିଥିଲେ, ତାଙ୍କ ବୋଉଙ୍କ ସହିତ ଆମ କାର୍ଯ୍ୟକ୍ରମ ଦେଖନ୍ତି, ଆଉ ବୋଉଙ୍କୁ ବି କହିଦେଲେ, ନମସ୍କାରଟି ଜଣାଇଦେଲେ, ବେଦବ୍ୟାସର ଉପାଧି ଏଇଠୁ ନେଇକି ଯାଉଛନ୍ତି। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କୁ ବିଦାୟ ନେଉଛୁ, କିନ୍ତୁ ଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ଆମେ ଏଇଠି ଥିବୁ ଆପଣଙ୍କ ଅପେକ୍ଷାରେ। ଆସିବେନି? ଲଢ଼େଇ ହବ, ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ଆଜି ପାଇଁ ଏତିକି। ଟିକେ ହସିବେ, ଅନ୍ୟମାନଙ୍କୁ ହସେଇବେ, ନିଜ ଆଖପାଖରେ ଟିକେ ସଫାସୁତୁରା ରଖିବେ। କୁହନ୍ତି ମହାଗୁରୁ କୁହନ୍ତି, ଲକ୍ଷ୍ମୀ ସେଇଠି ଆସେ। ରହିଲୁ ଆଜ୍ଞା, ନମସ୍କାର।